ସାର୍, ଆମେ ଯେତିକି ସାର୍ ନ୍ୟୁଜ୍ ଜାଣିପାରୁଛୁ କି ତାଙ୍କ ଯେଉଁ ତାଙ୍କୁ ମାନେ ଆମକୁ କିଛି ତାଙ୍କୁ ସୁରକ୍ଷା ପ୍ରଦାନ କରାଗଲା ନାହିଁ କଲେଜରେ। ଆମ ତାଙ୍କୁ ଦେଖିକିରି ବି ଆମେ ଜଣାପଡ଼ୁଛି ସେ ଆମର ଜଣେ ଭଉଣୀ ହେବେ। ତ ଆମ ଯେଉଁ ଅସ୍ତ୍ର ଆମ ଯେଉଁ କଲେଜର ଆମ ଏପଟେ ବି ମାନେ ତାଙ୍କର ଯେଉଁ ବ୍ୟବସ୍ଥାଟା ତାଙ୍କ ସେଠି ରହୁଛି କି ଯେ ଝିଅ ପିଲାଙ୍କୁ କିଛି ମାନେ ସିକ୍ୟୁରିଟି ମିଳୁନି, ସେଇଟା ପ୍ରାୟ ଆମ ଓଡ଼ିଶାର ପ୍ରତିଟି ପ୍ରାୟ କଲେଜରେ ସେମିତି ରହୁଛି। ଆମ ଏପଟ କଲେଜ ବି ସାର୍ ରହୁଛି ସେମିତି। ତ ତାଙ୍କ ସହିତ ଯେଉଁ ଦୁର୍ଘଟଣା ଘଟିଲା, ଆମେ ଯେଉଁ ଦେଖିଛୁ କି ତାଙ୍କୁ ଯେଉଁ ଟିଚର ସେକ୍ସୁଆଲ୍ ହାରାସମେଣ୍ଟ କଲେ, ସେଇଟା ସାର୍ ଆମେ ତା ପୁରା ବିପକ୍ଷରେ ଅଛୁ। ଆମେ ବହୁତ ମାନେ ଚିନ୍ତା କରିଛୁ କି ସେ ଯେଉଁ ଭଉଣୀଙ୍କ ସହିତ ଯେଉଁ ଆମର ଦୁର୍ଘଟଣା ଘଟିଲା, ଆମେ ବହୁତ ଦୁଃଖ ପ୍ରକାଶ କରିଛୁ। ତାପରେ ସାର୍, ଆମ ତାଙ୍କ ଯେଉଁ ଡିସିପ୍ଲିନାରୀ କମିଟି ଗୋଟେ ଗଠନ ହେଲା, ତାଙ୍କର ଯେଉଁ ହେଇଥିଲା ଘଟଣା, ତା ପାଇଁ ଫାଷ୍ଟ କଥା ହେଉଛି ତାଙ୍କର ଯେଉଁ ଚାରିଟା ଝିଅ ସେଇଥିରେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ଯେତେବେଳେ ଅନ୍ the spot ଗଲେ କି କ'ଣ ହେଇଛି ସେ ଘଟଣାଟା ଜାଣିବା ପାଇଁ ତାଙ୍କ ଘରକୁ, ସେ ତାଙ୍କୁ ସେ ଡିସିପ୍ଲିନାରୀ ଯେଉଁ କମିଟି ଯେଉଁ ଗଠନ ହେଇଥିଲା ତାଙ୍କୁ ନ ନେଇକି ସେ ତାଙ୍କ ଯେଉଁ ପ୍ରିନ୍ସିପାଲ, ତାଙ୍କ ଟିଚର ମାନେ ଯାଇକି ତାଙ୍କୁ ବୁଝିଥିଲେ। ଯେହେତୁ ତାଙ୍କ ଘରୁ କିଛି ଠିକ୍ ଖବର ବି ବାହାରିଲାନି, କାରଣ ଯେଉଁମାନେ କମିଟି ଗଠନ ହେଇଥିଲା ସେମାନେ ଯାଇକି ବୁଝିବା କଥା, କାରଣ ନହେଲେ ତାକୁ ଗଠନ କ'ଣ ପାଇଁ କରିଥିଲେ ସେ କମିଟି ଝିଅ ପିଲା ଚାରିଟାକୁ ନେଇକିରି, ଯିଏ ତାଙ୍କ ସାଙ୍ଗ ବି ହେଇଥିଲେ, ଯିଏ ବୋଧେ ସେ ତାଙ୍କ ସାଙ୍ଗ ଥିଲେ। ତ ଫାଷ୍ଟ କଥା ହେଉଛି ସେ ଠିକ୍ ସେ ଆମେ କିଛି ଜାଣିପାରିଲୁନୁ, କାରଣ ଟିଚର ଯାଇକି ଯେଉଁ ନିଜ ଭୁଲଟାକୁ ଲୁଚେଇଲେ, ସେଠିକି ଯାଇକି ନିଜେ କହିନାହାନ୍ତି କି ଏ ତାଙ୍କୁ ନିଜ ଦୋଷ ଦେବେନି କି ଆମେ ଏଇଆ କରିଥିଲୁ ବୋଲି ଏଇସବୁ ହେଇଥିଲା। ତ ସେମାନେ ଯାଇକି ତାଙ୍କ ନିଜ ଦୋଷ ଲୁଚେଇକି ନିଶ୍ଚୟ କିଛି ଲୁଚେଇ କଥା କହିଥିବେ। ତ ସାର୍, ଆମର ଯେଉଁ ତାଙ୍କ ସହିତ ଯେଉଁ ଘଟିଗଲା, ସେଇଟା ଗୋଟେ ବି ଆମ ଏକ୍ଜାମ୍ପଲ୍ ବି ଗୋଟେ, କାରଣ ଆମର ଓଡ଼ିଶାର ଯେଉଁ ଏଜୁକେସନ୍ ସିଷ୍ଟମଟା ଅଛି, ତ ସେଇଟା ଏତେ ଝିଅ ପିଲାଙ୍କ ପାଇଁ ଏତେ ସୁଦୃଢ଼ ନାହିଁ। କାରଣ ଝିଅଟା ନିଜେ ଯେତେବେଳେ ଘରକୁ ଯାଉଛି, ସେ ତାର ସାର୍ ସେ ଯେଉଁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ତା ମନରେ ବହୁତ ସାରା ଚିନ୍ତା ରହୁଛି କି ସେ ଘରକୁ ଭଲସେ ଯାଇପାରିବ କି ନାହିଁ। ସେ ସେଇଠି ବସ୍ରେ ଆସୁଛନ୍ତି କି କିଏ ତାଙ୍କ କାହା ଘର ଲୋକଙ୍କ ସହିତ ତ ପ୍ରାୟ ଆସୁନାହାନ୍ତି, କିଏ କିଏ ଜଣେ ଘର ଲୋକଙ୍କ ସହିତ ଆସୁଛନ୍ତି, ପ୍ରାୟ ବସ୍ରେ ଆସୁଛନ୍ତି। ବସ୍ରେ ସାର୍ ଠେଲା ପେଲା, ଝିଅ ପିଲା ସେ ସିଭିଲ୍ ବସ୍ରେ ଆସୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ ଘରକୁ ଏଠିକି ଆସିବାକୁ କି ଏଠିକୁ କିଛି ଯିବାକୁ। କଲେଜରେ ସାର୍ ଏମିତି ପହଞ୍ଚିକିରି କଲେଜରେ କଲେଜ ଭିତରେ ଯେତିକି ସମୟ ରହିଲେ ସୁରକ୍ଷିତ ଅଛନ୍ତି, କଲେଜ ବାହାରକୁ ଗଲେ ସାର୍ ଜାଣିପାରୁଥିବେ ଆଜିକାଲି ଯେଉଁ ସିଚୁଏସନ୍ ଅଛି, ପୁଅ ପିଲା ମାନେ ଯେଉଁ ରୋଡ଼ ଉପରେ ସବୁ ରୋଳା କରୁଛନ୍ତି, ତ ଝିଅ ପିଲା ଏବେ ସୁରକ୍ଷିତ ନାହାନ୍ତି ସାର୍। ସାର୍, ଆମେ ଏହା ଚାହୁଁଛୁ କି ସେ ଯେଉଁ ପୀଡ଼ିତାଙ୍କ ପରିବାରକୁ ପ୍ରଥମ କଥା ସେ ଝିଅ ପିଲା, ସେ ଯେଉଁ ଝିଅଙ୍କର ଏମିତି ହେଇଛି, ତାଙ୍କୁ ପ୍ରପର୍ ସବୁଯାକ ତାଙ୍କୁ ମେଡ଼ିକାଲ ସହାୟତା ଦିଆଯାଉ, ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରାଯାଉ। ଆଉ ଗୋଟେ ପରିବାର ତାର ସବୁଠୁ ବଡ଼ ଜିନିଷଟା କ'ଣ ତାଙ୍କୁ ଦେବ, ତାଙ୍କ ଝିଅର ଜୀବନଟା। ତ ତାଙ୍କ ଯଦି ଆମ ଯେଉଁ ମେଡ଼ିକାଲ ଯେତିକି ସାଇନ୍ସ ଆମ ଆଗକୁ ବଢ଼ିଛି, ତ ତାଙ୍କୁ ଆମେ ଚାହୁଁଛୁ କି ତାଙ୍କୁ ମାନେ ଯେତେ ପ୍ରକାର ହେଇପାରିବ ସବୁ ପ୍ରକାର ଯେଉଁ ଟେକ୍ନୋଲୋଜି ୟୁଜ୍ କରିକି ତାଙ୍କୁ ବଞ୍ଚେଇ ଦିଆଯାଉ। ଆଉ ଗୋଟେ ପରିବାରର ତ ଏଇଟା ହିଁ ସବୁଠୁ ବଡ଼ ଇଏ ହେବ।
ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ସାର୍, ତାଙ୍କ ବିରୁଦ୍ଧରେ ସାର୍ ପ୍ରଥମ କଥା ତାଙ୍କୁ ତ ଚାକିରିରୁ ନିଷ୍କାସିତ କରିଦେବା ଉଚିତ। ଆଉ ତାଙ୍କୁ ଏମିତି ଦେଖିବା କଥା, ତାଙ୍କୁ ଫାଷ୍ଟ କଥା ତାକୁ ଜେଲ୍ ବି ଯିବା ଦରକାର ତାଙ୍କୁ, କାରଣ ବିନା ଜେଲ୍ ଗଲେ ସେ କିଛି ଶିଖିପାରିବେନି। ଆଉ ତାଙ୍କୁ ଯଦି ସେ ଜେଲ୍ ନ ଗଲେ ସାର୍, ଆମ ପାଇଁ ଗୋଟେ ଏକ୍ଜାମ୍ପଲ୍ ବି ସେଟ୍ ହେଇଯିବ ସବୁଯାକ ଟିଚରମାନଙ୍କ ପାଇଁ କି ହଁ, ଜଣେ ଏମିତି କରିଥିଲା, ସେ ଜେଲ୍ କଲା, ସେଇଥିପାଇଁ ଆମେ ସେଇ କାମଟା କରିବୁନୁ। ତ ସାର୍, ଜେଲ୍ ଯିବା ନିହାତି ଦରକାର। ଆଉ ମାନେ ଅଳ୍ପ ଦିନରେ ଯେମିତି ସେ ବାହାରକୁ ନ ଆସିବେ, ତାଙ୍କୁ କଡ଼ାରୁ କଡ଼ା ସଜା ମିଳିବା ଦରକାର।